ରାଇରଙ୍ଗପୁର ବାମନଘାଟି ଉପଖଣ୍ଡର 9ଟି ଲ୍ୟାମ୍ପରେ ଧାନ ମଣ୍ଡି ଶୁଭ ଉଦ୍ଘାଟିତ। ବିଳମ୍ବରେ ହେଲେ ମଧ୍ୟ ସୋମବାର ଦିନ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ଲ୍ୟାମ୍ପରେ ଧାନ ମଣ୍ଡିର ଶୁଭ ଉଦ୍ଘାଟିତ ହୋଇଯାଇଛି। ପ୍ରାରମ୍ଭରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ବାରିପଦାରେ ଧାନ ମଣ୍ଡି ଶୁଭ ଉଦ୍ଘାଟନ କରିଥିବା ବେଳେ ପରେ ପରେ ବାମନଘାଟି ଉପଜିଲ୍ଲାପାଳ ସରୋଜ ଦାସଙ୍କ କରକମଳରେ ରାଇରଙ୍ଗପୁର ଲ୍ୟାମ୍ପରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ରାଇରଙ୍ଗପୁରରେ ଉପଜିଲ୍ଲାପାଳ ସରୋଜ ଦାସ ଫିତା କାଟି, ନଡ଼ିଆ ଫଟେଇ ମଣ୍ଡିର ଶୁଭ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ଅତିରିକ୍ତ ଯୋଗାଣ ବିଭାଗ ଅଧିକାରୀ ସାରଙ୍ଗଧର ବେହେରା, ସହକାରୀ ନିବନ୍ଧକ ସୀମା ମୁର୍ମୁ, ଉପସହକାରୀ ନିବନ୍ଧକ ରାମଚନ୍ଦ୍ର ବିଶ୍ୱାଳ, ରାଇରଙ୍ଗପୁର ଲ୍ୟାମ୍ପର ଏମ୍ଡି ଲୋପାମୁଦ୍ରା ମହାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ରାଇରଙ୍ଗପୁର ଉପଜିଲ୍ଲାପାଳ ପ୍ରଥମେ ବାମନଘାଟି ଉପଖଣ୍ଡର ଉପଜିଲ୍ଲାପାଳ ସରୋଜ ଦାସ ସମସ୍ତ ଅନ୍ନଦାତା ଓ ତାଙ୍କ ପରିବାରକୁ ଇଂରେଜୀ ନବବର୍ଷ ଓ ମକର ପର୍ବ ଉଦ୍ଦେଶ୍ୟରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଚାଷୀଙ୍କ ଉଦ୍ଦେଶ୍ୟରେ କହିଥିଲେ, ଚାଷୀ ହେଉଛନ୍ତି ଦେଶର ମେରୁଦଣ୍ଡ। ଚାଷୀ ହସିଲେ ଦେଶ ହସିବ। ଏଥିପାଇଁ କୃଷକ କଲ୍ୟାଣ ଯୋଜନାରେ ରାଜ୍ୟ ସରକାର ବହୁ ଉନ୍ନୟନମୂଳକ ଯୋଜନାମାନ ପ୍ରଣୟନ କରିଛନ୍ତି। ତାପରେ ଧାନମଣ୍ଡି ଉପରେ ସମସ୍ତେ ସରକାରଙ୍କ କୋଭିଡ ଗାଇଡଲାଇନ ମାନିକି କାମ କରିବା ସହ ଧାନ ବିପଣନ କେନ୍ଦ୍ରର ଗାଇଡଲାଇନ ଅନୁସାରେ ଏମ୍ଡିଙ୍କ ପରାମର୍ଶ ଅନୁଯାୟୀ ଏଫ୍ଏଫ୍କି ମାନ ଅନୁସାରେ ଧାନ ଆଣିପାରିବେ। ଟୋକନ ଅନୁସାରେ ଗୋଟିଏ ଟୋକନରେ ଯେତିକି ଅନୁମତି ମିଳିଥିବ ସେତିକି ଏକାଥରକେ ଆଣିବେ। ମାସକ ଭିତରେ ଆଣିବେ। ଦିନ 2ଟା ପୂର୍ବରୁ ଧାନ ମଣ୍ଡିରେ ପହଞ୍ଚାଇବେ। ଧାନ ଟୋକନରୁ କମ୍ ଆଣିଲେ ବାକି ତ ଆଉ ଆଡଜଷ୍ଟ କରିହେବ ନାହିଁ। ସରକାରଙ୍କ ନିୟମ ଅନୁସାରେ ସାଧାରଣ ଧାନ 1940 ଟଙ୍କା ହୋଇଥିବା ବେଳେ ଗ୍ରେଡ୍ ଏ ଧାନ 1960 ଟଙ୍କାରେ ସରକାର ବିକ୍ରି ଧାର୍ଯ୍ୟ କରିଛନ୍ତି। ଧାନ ବିକ୍ରୟ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ କହିଥିଲେ। କିଛି ଅସୁବିଧା ହେଲେ ବିଭାଗୀୟ ଅଧିକାରୀଙ୍କୁ ଜଣାଇବେ। କାର୍ଯ୍ୟକ୍ରମରେ ବହୁ ପଞ୍ଜୀକୃତ ଚାଷୀ ଉପସ୍ଥିତ ରହିଥିଲେ। ଶେଷରେ କାର୍ଯ୍ୟକ୍ରମରେ ଆର୍ଏମ୍ସିର କର୍ମଚାରୀ ଦିନେଶ ବେହେରା, ସଞ୍ଜୀବ ବାରିକ, କୃଷ୍ଣ ମହାନ୍ତ, ଆଶୁତୋଷ ମହାନ୍ତ, ଇନ୍ଦ୍ରଜିତ ବାରି, ରୂପାଲି ମହାନ୍ତ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
କୋଭିଡ ନିୟମ ଯେହେତୁ ଏବେ କୋଭିଡଟା ବଢିଗଲାଣି, ସମସ୍ତେ ଟିକେ
ଆଜି ଆମର ରାଇରଙ୍ଗପୁର ସବ୍ ଡିଭିଜନରେ ଖରିଫ ଧାନ ସଂଗ୍ରହ, ଧାନ କିଣା 2021-22ର ଶୁଭାରମ୍ଭ ହେଇଛି ରାଇରଙ୍ଗପୁର ମଣ୍ଡିରେ ଏବଂ ଆଜି 9ଟି ମଣ୍ଡିରେ ମଧ୍ୟ ଏହି ଧାନ କିଣା କାର୍ଯ୍ୟକ୍ରମ ଚାଲୁ ରହିଛି। ଏଥିରେ ଆମର ମଧ୍ୟ କିଛି ଚାଷୀ ଆଜି ଆଣିଛନ୍ତି ଧାନ ତାଙ୍କର ବିକ୍ରି କରିବା ପାଇଁ ଏବଂ ଆମେ ମଧ୍ୟ ଚାଷୀମାନଙ୍କୁ ଅବଗତ କରାଇଛୁ କେଉଁ ଭଳିଆ ଧାନ ସଂଗ୍ରହ ଏଇ ବର୍ଷ ହେବ, ସରକାରଙ୍କ ନିୟମ କ'ଣ ଅଛି, ଆମେ ତାଙ୍କୁ ମଧ୍ୟ ଅବଗତି କରିଦେଇଛୁ ଏବଂ ତାଙ୍କୁ ଅନୁରୋଧ କରିଛୁ ତାଙ୍କର ସାହାଯ୍ୟ ସହଯୋଗରେ ଆମେ ଏ ବର୍ଷ ଗୋଟେ ସୁରୁଖୁରୁରେ ରାଇରଙ୍ଗପୁର ସବ୍ ଡିଭିଜନରେ ଧାନ ସଂଗ୍ରହ ଖରିଫ 21-22 କରିପାରିବୁ ଏବଂ ତାଙ୍କୁ ଏକଥା ମଧ୍ୟ କହିଛୁ, କୋଭିଡ ସତର୍କତା ଭିତରେ ମଧ୍ୟ ଧାନ ସଂଗ୍ରହ, ଧାନ କିଣା କାର୍ଯ୍ୟକ୍ରମ ପ୍ରତ୍ୟେକ ମଣ୍ଡିରେ ଆମ ସମ୍ପାଦନ କରିବୁ।
ରାଇରଙ୍ଗପୁର ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।